ପାଇବା ପାଇଁ ପ୍ରେମିକ ସାଜିଲା ଛୁଆ ଚୋର। ପିଲା ଚୋରକୁ ଖୁଣ୍ଟରେ ବାନ୍ଧି ପୋଲିସର ଜିମା ଦେଲେ ଗାଁ ଲୋକେ। ମାଲକାନଗିରି ମୋଟୁ ଅଞ୍ଚଳର ଘଟଣା। ମାଲକାନଗିରି ମୋଟୁ ଥାନା ଅନ୍ତର୍ଗତ MV 114 ଗାଁର ଏ ଘଟଣା। MV 60 ଗାଁର ସୁବ୍ରତ ମଣ୍ଡଳ ନାମକ ଜଣେ ଯୁବକ MV 114 ଗାଁର ଜଣେ ମହିଳାଙ୍କୁ ଭଲ ପାଉଥିଲେ। ଆଉ ମହିଳା ଅଭିଯୁକ୍ତ ଯୁବକ ଜଣକ ଆନ୍ଧ୍ରରେ କାମ କରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା। କିଛି ଦିନ ହେଲା ମହିଳା ଜଣକ ନିଜ ଗାଁକୁ ଆସିବା ପରେ ଯୁବକ ସହିତ ଆଉ ଯୋଗାଯୋଗରେ ନଥିଲେ। ତେବେ ମହିଳାଙ୍କର ଛୁଆକୁ ଅପହରଣ କରି ନେଇଗଲେ ମହିଳା ଜଣକ ଆପେ ଆପେ ତାଙ୍କ ପାଖକୁ ଆସିଯିବ ବୋଲି ଇଏ ପ୍ରେମିକ, ଅଭିଯୁକ୍ତ ପ୍ରେମିକ ଭାବିଥିଲେ। ଆଉ ଭୋର ସମୟରେ ସୁବ୍ରତ MV 114 ଗାଁକୁ ଯାଇ ମହିଳାଙ୍କର ଛୁଆକୁ ଅପହରଣ କରିବା ପାଇଁ ବା ଉଠେଇ ନେବା ପାଇଁ ଯୋଜନା କରିଥିଲା। କିନ୍ତୁ ଅସୁବିଧା ଏହା ହେଲା କି ସେଇ ମହିଳାଙ୍କର ଛୁଆ ବଦଳରେ ଭୁଲରେ ପଡ଼ୋଶୀ ଘରର ଆଉ ଜଣେ ଛୁଆକୁ ଅପହରଣ କରି ନେଇଯାଇଥିଲା ଅଭିଯୁକ୍ତ ଯୁବକ ଜଣକ। ତେବେ ଗ୍ରାମବାସୀ ଏହା ଜାଣିପାରି ଚୋରର ପିଛା କରି ଗାଁ ନିକଟରୁ ଛୁଆଟିକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ବାନ୍ଧି ପୋଲିସକୁ ଖବର ଦେଇଥିଲା। ଆଉ ମୋଟୁ ପୋଲିସ ଅଭିଯୁକ୍ତକୁ ଗିରଫ କରି ଘଟଣାରେ ଏବେ ତଦନ୍ତ କରୁଛି। ମହେନ୍ଦ୍ର ପାଣିଗ୍ରାହୀ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଇଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ହେଇଥିବ କି କେମିତି ଜଣେ ଯୁବକ ଯାଇ ପିଲା ଚୋରି କରି ଆଣିବା ପାଇଁ ଉଦ୍ୟମ କରୁଥିଲେ, ପରବର୍ତ୍ତୀ ସମୟରେ ସେ ଧରା ପଡ଼ିଲେ ଏବଂ ପୋଲିସ ଆଗରେ ସେ କ'ଣ କହୁଛନ୍ତି, ବାସ୍ତବରେ କ'ଣ ସମ୍ପର୍କ ଥିଲା, କାହିଁକି ସେ ଏଭଳି ଯାଇ ଛୁଆଟିକୁ ଚୋରି କରିବାକୁ ଉଦ୍ୟମ କରୁଥିଲେ?
ଦେଖନ୍ତୁ ତପନ, ଯଦି ଆପଣ ଚିତ୍ର ଦେଖୁଥିବେ କିଭଳି ଭାବେ ଯୁବକଟି ଜଣଙ୍କୁ କିଭଳି ଭାବେ ଗ୍ରାମବାସୀ ମାନେ ପୋଲିସ କରୁଛନ୍ତି। ଚିତ୍ର କଥା ଆମେ କହିବା ଯେ କିଭଳି ପାଇଁ ପ୍ରେମିକ ଜଣେ କିଭଳି ଭାବେ ନିଜ ପ୍ରେମିକାକୁ ପାଇବା ପାଇଁ ଚୋର ସାଜିଛି। କାରଣ ଯେଉଁଭଳି ଭାବେ ଆପଣ ଚିତ୍ର ଦେଖୁଛନ୍ତି, ଆଉ ଯୋଉ ପିଲା ଚୋରକୁ ଖୁଣ୍ଟିରେ ବାନ୍ଧି ଆଉ ଯୋଉ ପୋଲିସକୁ ଜିମା ଦେଇଥିଲେ ଗାଁ ଲୋକେ। ଏବଂ ଏଇ ଯୋଉ MPP 114 ଗ୍ରାମର ଏଇ ଘଟଣା, ତେବେ ଯୋଉ ସୂଚନା ମିଳୁଛି ଯେ MV ଯୋଉ 60 ରହିଛି ସେଇ ଗ୍ରାମର ସୁବ୍ରତ ମଣ୍ଡଳ, ଯିଏକି 114 ଗ୍ରାମର ଜଣେ ମହିଳାଙ୍କୁ ଭଲ ପାଉଥିଲେ ଏବଂ ମହିଳା ଅଭିଯୁକ୍ତ ଜଣକ ଆନ୍ଧ୍ରରେ ଉଭୟଙ୍କ ମଧ୍ୟରେ ଏକ ପ୍ରେମ ସମ୍ପର୍କ ଗଢି ଉଠିଥିଲା। ତେବେ କିଛି ଦିନ ହେଲା ସେଇ ମହିଳା ଜଣକ ନିଜ ଗ୍ରାମକୁ ଆସିବା ପରେ ଯୁବକ ସହିତ ଯୋଗାଯୋଗରେ ନଥିଲେ। ତ ତେଣୁକରି ସେ ମହିଳାଙ୍କ ଛୁଆକୁ ଅପହରଣ କରି ନେଇଯାଇଥିଲେ ଏବଂ ମହିଳା ଜଣକ ଆପେ ଆପେ ତାଙ୍କ ପାଖକୁ ଆସିଯିବ ବୋଲି ସେ ମନରେ ଏକ ଆଶା କରିଥିଲେ। ତ ତେଣୁକରି ଯେତେବେଳେ ଗତକାଲି ସକାଳୁ ଭୋର ସମୟରେ 114 ଗ୍ରାମକୁ ଆସି ମହିଳାଙ୍କ ଛୁଆ ବଦଳରେ ପଡୋଶୀ ଘରର ଜଣେ ଛୁଆକୁ ସେ ଅପହରଣ କରି ନେଇଥିଲେ, ଯାହାଫଳରେ କି ଏଇ ଘଟଣାଟି ପ୍ରଘଟ ହେଇଯାଇଥିଲା। ତେବେ ଏ ଘଟଣା ଜାଣିବା ପରେ ଯୋଉ ଗ୍ରାମବାସୀ ମାନେ ଏହାର ପିଛା କରି କରି ତାକୁ ଯୋଉ ସୁବ୍ରତ ମଣ୍ଡଳ ତାଙ୍କୁ ଧରିଥିଲେ ଏବଂ ଯୋଉ ମୋଟୁ ପୋଲିସକୁ ସେ ଅଭିଯୁକ୍ତକୁ ଜିମା ଦେଇଥିଲେ।
ୟା ପରେ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି କି ସେ ଏମିତି ଆସିଥିଲେ, ମହିଳାଙ୍କୁ ସେଠୁ ତାଙ୍କର ଛୁଆକୁ ଚୋରି କରିବା ପାଇଁ ଉଦ୍ୟମ କରୁଥିଲେ, ମହିଳାଙ୍କ ତରଫରୁ ମଧ୍ୟ ଏ ବାବଦରେ ପୋଲିସକୁ କ'ଣ କୁହାଯାଇଛି? ସତରେ ଏ ଯୁବକ ଜଣକ ଯାହା କହୁଛନ୍ତି ୟା ପଛରେ କିଛି ସତ ରହିଛି ନା ଇଏ ଯେଉଁ କଥା କହୁଛନ୍ତି ଇଏ ସମ୍ପୂର୍ଣ୍ଣ ଭିତ୍ତିହୀନ?
ଦେଖୁଥିବେ, ମହିଳାଙ୍କ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ତପନ ଏପର୍ଯ୍ୟନ୍ତ ରହିପାରିନି, କାରଣ ପୋଲିସ ଯୋଉ ଅଭିଯୁକ୍ତ ଜଣକ ଅଛନ୍ତି ତାଙ୍କୁ ଜିମା ଗାଁ ଗ୍ରାମବାସୀ ମାନେ ଦେଇଛନ୍ତି ଏବଂ ପରବର୍ତ୍ତୀ ଯଦି ଆମେ କହିବା ଯେଉଁଭଳି ଭାବେ ତଦନ୍ତ ହେବ, ତଦନ୍ତ ପରେ ଘଟଣାଟି ସାମ୍ନାକୁ ଆସିବ। କିନ୍ତୁ ମହିଳାଙ୍କର ଏପର୍ଯ୍ୟନ୍ତ କୌଣସି ବୟାନ ରେକର୍ଡ କରାଯାଇନି କିମ୍ବା ପୋଲିସ ମଧ୍ୟରୁ କୌଣସି ସୂଚନା ମିଳିନି।
ଠିକ, ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ଘଟଣା ବିଷୟରେ ଦେଉଥିଲେ।